ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଶୀ ପାଳ ଛତୁ ଭଜା ତିଆରି କରିକି ଦେଖେଇବି, ଯାହା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ସୁନ୍ଦର ରେସିପିଟି। ମୁଁ ଏଠାରେ ପାଲ ଛତୁ ନେଇଛି 600 ଗ୍ରାମ। ତାକୁ ମୁଁ ଭଲ ଭାବରେ ସଫା କରି ଧୋଇକି ରଖିଛି। ତାର ପାଣିକୁ ଭଲ ଭାବରେ ଚିପୁଡ଼ିକି ନେବେ। ଏଠାରେ ମୁଁ ଗୋଟିଏ ବଡ଼ ସାଇଜ୍ର ଆଲୁ ନେଇଛି। ତାର ଚୋପା ଛଡ଼େଇ ତାକୁ ଏହିପରି ଭାବରେ କାଟି ନେଇଛି, ବେଶୀ ମୋଟା କି ପତଳା ରଖିନି। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। 3 କୋଲା ରସୁଣକୁ ଛୋଟ ଛୋଟ କରି କାଟିଛି। 2ଟି କଞ୍ଚା ଲଙ୍କା ନେଇଛି। ସୋରିଷ ଅଧ ଚାମଚ ନେଇଛି। ସୋରିଷ ତେଲ 2 ଚାମଚ ନେଇଛି। ଲୁଣ ସ୍ୱାଦ ଅନୁସାରେ। ଆଉ ଏଠାରେ ମୁଁ ନେଇଛି ଜିରା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ, ଲଙ୍କା ପାଉଡ଼ର ଅଧ ଚାମଚ, ଗରମ ମସଲା ପାଉଡ଼ର ଅଧ ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇ ଗରମ କରିବା। କରେଇ ଗରମ ହେଲା ପରେ ଆମେ ଏଥିରେ 1 ଚାମଚ ତେଲ ଦେବା। ଏହି ପାଲ ଛତୁ ଭଜା ଆପଣମାନେ ସୋରିଷ ତେଲରେ ହିଁ କରିବେ, ତାହେଲେ ଏହା ଖାଇବା ପାଇଁ ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ସୋରିଷକୁ ଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ କଞ୍ଚା ଲଙ୍କା ରସୁଣ ଦେଇ ତାକୁ କଭର କରିଦେବା, ନହେଲେ ଏହା କଡ଼େଇରୁ ବାହାରିଥାଏ। ଏବେ ଆମେ ଏହାକୁ ଟିକେ ଭାଜି ନେବା। ଭାଜି ହୋଇଗଲା ପରେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। ପିଆଜକୁ ଏହିପରି ଲମ୍ବା ଲମ୍ବା କରି କାଟିଛି। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଏଠି ଅଳ୍ପ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଛତୁକୁ ଆଡ଼୍ କରିବା। ଛତୁକୁ ମୁଁ ଏଠି ଭଲ ଭାବରେ ହଳଦୀ ପାଣିରେ ଧୋଇକି ନେଇଛି। ହଳଦୀ ପାଣିରେ ଧୋଇଲା ପରେ ତାକୁ ସଫା ପାଣିରେ ଆଉ ଗୋଟାଏରୁ ଦୁଇଥର ଧୋଇଦେବେ। ଏବେ ଆମେ ଏହାକୁ ମିଶାଇ ନେବା। କିଛି ସେକେଣ୍ଡ ଭାଜି ନେବା ଆମେ ଛତୁକୁ। ତାପରେ ଆମେ ଏଥିରେ ଆଳୁକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ଛତୁ ଭଜାରେ ଆପଣମାନେ ଆଳୁ ନିଶ୍ଚୟ ଆଡ଼୍ କରିବେ। ଆଳୁ ଆଡ଼୍ କରିବା ଦ୍ୱାରା ଏହା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ଏହାକୁ କଭର କରି 3ରୁ 4 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 4 ମିନିଟ୍ ପରେ ଏହାର ଘୋଡ଼ଣୀ କାଢ଼ି ଏହାକୁ ଆମେ ଟିକେ ମିଶାଇ ନେବା। ଛତୁରୁ ପାଣି ବାହାରି ଆଳୁ ଏଠାରେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ସବୁ ପାଉଡ଼ର ମସଲାକୁ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏଠି ଆମେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେବା। ଭଲ ଭାବରେ ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏବେ ଏହାକୁ 3ରୁ 4 ମିନିଟ୍ ଭାଜି ନେବା, ଯେମିତି ଏହି ଛତୁ ଭଜା ଟିକେ ଲାଲ ହୋଇଯିବ। ଦେଖନ୍ତୁ, ଏହାକୁ ଭାଜିବାର 4 ମିନିଟ୍ ହେଇଯାଇଛି। ଏବେ ଛତୁ ଭଜା ଆମର ଖାଇବା ପାଇଁ ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଗରମ ପଖାଳ, ଭାତ କିମ୍ବା ରୁଟି ପରଟା ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।